ବାକି ଏ ଟିର ଟେଷ୍ଟ ତ ପୁରା ଫାଲତୁ ଅଛି। ମହାନଦୀ।
मैं क्या बोल रहा हूँ, दही की जगह अपन सीट दे रहे हैं, सही।
ସୋ ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଳ, ଜୟ ଜଗନ୍ନାଥ। ମୁଁ ଅଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆଜି ଆମର ଷ୍ଟାର୍ଟ ହେବାକୁ ଯାଉଛି ଗୋଟେ ମୋଷ୍ଟ ଅୱେଟିଂ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 20807, ବିଶାଖାପଟ୍ଟନମ ଜଙ୍କସନ୍ ଆଉ ଅମୃତସର ଭିତରେ ଚାଲୁଥିବା ବିଶାଖାପଟ୍ଟନମ ଅମୃତସର ହୀରାକୁଦ ସୁପର ଫାଷ୍ଟ ଏକ୍ସପ୍ରେସରେ। ବାକି ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ହେଉଛି ବ୍ରହ୍ମପୁରକୁ ଦିଲ୍ଲୀକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ୱାନ୍ ଆଣ୍ଡ ଓନ୍ଲି ଟ୍ରେନ୍, ବ୍ରହ୍ମପୁରକୁ ମଥୁରା କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ୱାନ୍ ଆଣ୍ଡ ଓନ୍ଲି ଟ୍ରେନ୍, ବ୍ରହ୍ମପୁରରୁ ଆଗ୍ରା ତାଜମହଲ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ୱାନ୍ ଆଣ୍ଡ ଓନ୍ଲି ଟ୍ରେନ୍, ବ୍ରହ୍ମପୁରରୁ ଅମୃତସର ପଞ୍ଜାବକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ୱାନ୍ ଆଣ୍ଡ ଓନ୍ଲି ଟ୍ରେନ୍। ସୋ ଆପଣ ଯଦି ବ୍ରହ୍ମପୁରରୁ ଆଗ୍ରା ତାଜମହଲ ଦେଖିବାକୁ ଯିବାକୁ ପ୍ଲାନ୍ କରୁଛନ୍ତି, ମଥୁରା ଯିବାକୁ ପ୍ଲାନ୍ କରୁଛନ୍ତି କିମ୍ବା ଅମୃତସର ପଞ୍ଜାବ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ ଯିବାକୁ ପ୍ଲାନ୍ କରୁଛନ୍ତି ହୀରାକୁଦ ଏକ୍ସପ୍ରେସରେ, ତାହେଲେ ଆପଣ ଏ ଭିଡ଼ିଓଟା ପୁରା ଏଣ୍ଡ ଟୁ ଏଣ୍ଡ ଯାଇ ଦେଖନ୍ତୁ। ମୁଁ ଆପଣଙ୍କୁ ହୀରାକୁଦ ଏକ୍ସପ୍ରେସର ସବୁଯାକ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ହୀରାକୁଦ ଏକ୍ସପ୍ରେସର ରୁଟ୍, ହୀରାକୁଦ ଏକ୍ସପ୍ରେସର ଟାଇମିଂ, ହୀରାକୁଦ ଏକ୍ସପ୍ରେସର କେମିତି କ'ଣ ଫୁଡ଼୍ ମିଳିବ, ହୀରାକୁଦ ଏକ୍ସପ୍ରେସରେ କେମିତି କ'ଣ ପଞ୍ଚୁଆଲିଟି ମେଣ୍ଟେନ୍ ରହୁଛି, ସବୁଯାକ ଡିଟେଲ୍ ଏକ୍ସପ୍ଲେନ୍ କରିବା ଆପଣଙ୍କୁ ଟ୍ରାଏ କରି, including coach composition, fare, everything. So ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଅଛି ପ୍ଲାଟଫର୍ମ 4ରେ, ଯିବା ପ୍ଲାଟଫର୍ମ 1ରେ। ଆମ ଟ୍ରେନ୍ ଆସିବ 4:40 AMରେ। ସୋ ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି, କେଉଁ କ୍ଲାସ୍ରେ କ'ଣ ଜର୍ଣ୍ଣି ହେବ ଦେଖାଉଛି, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସୋ ଟାଇମ୍ ହେଉଛି ସକାଳ 4ଟା 10 AM। ମୁଁ ଆସିଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1କୁ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ, starting from Brahmapur to Amritsar junction ଯାଏଁ। ବାକି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ସ୍ଲିପର କ୍ଲାସ୍ରେ। ଆମର କୋଚ୍ ନମ୍ବର ହେଉଛି SA6, seat number ହେଉଛି 55, ସାଇଡ଼୍ ଲୋଅର୍ ବର୍ଥ ମିଳିଛି। ବ୍ରହ୍ମପୁର ଟୁ ଅମୃତସର ଜଙ୍କସନ୍ ଯାଏଁ ଆମେ କଭର କରିବା ପାଖାପାଖି 2291 କିଲୋମିଟରକୁ 43 ଘଣ୍ଟା ସମୟରେ, ଯଦି ଟ୍ରେନ୍ ଡିଲେ ନ ହେଉଛି। ବାକି ମୋର one of the longest train journey, ମୁଁ ହାଇଏଷ୍ଟ I guess 33, 34 something କରିଛି, 33, 34 ଆୱାରର ଟ୍ରେନ୍ ଜର୍ଣ୍ଣି। ଆଜି ଆମେ ପୁରା 43 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି କରିବା ବ୍ରହ୍ମପୁରରୁ ଅମୃତସର ଯାଏଁ। ବାକି ଟ୍ରେନ୍ ବାହାରେ ବିଶାଖାପଟ୍ଟନମ ଜଙ୍କସନ୍ରୁ ସପ୍ତାହକୁ 3 ଦିନ 12ଟା 25 AMରେ। ବ୍ରହ୍ମପୁରର ଟାଇମିଂ ଅଛି 4:35 AM। Train ପୁରା ଡଟ୍ ନଚ୍ ଅନ୍ ଟାଇମ୍ ଚାଲୁଛି। ସୋ 4:35ରେ ଆସିକି ଆରାଇଭ୍ କରିବ ଟ୍ରେନ୍। ଟ୍ରେନ୍ର ଆରାଇଭାଲ୍ ଦେଖାଉଛି, ବାକି ପୁରା ଡିଟେଲ୍ ଟାଇମିଂ ମୁଁ ଆଗକୁ ଯାଇ କହି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି, ତାପରେ ଇଣ୍ଟେରିୟର ଦେଖିବା, ତାପରେ ଦେଖିବା ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆମର ହୀରାକୁଦ ଏକ୍ସପ୍ରେସର ଡିପାର୍ଚର। ପ୍ଲାଟଫର୍ମ 1ରେ ଆସିଯାଇଛି ଟ୍ରେନ୍ ନମ୍ବର 22973 ଗାନ୍ଧୀଧାମ ପୁରୀ। ସୋ ଟାଇମ୍ ହେଉଛି ସକାଳ 4:57 AM। ପାଖାପାଖି 22 ମିନିଟ୍ସ ଡିଲେ ସହିତ ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଆରାଇଭ୍ କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରେ। 37122 ବିଶାଖାପଟ୍ଟନମ HOG WAP 7। ତ ଦେଖନ୍ତୁ, ଏଇଟା ହେଉଛି ଆମର କୋଚ୍ ହୀରାକୁଦ ଏକ୍ସପ୍ରେସର SC6, ଯେଉଁଥିରେ ଆମେ ଅମୃତସର ଯାଏଁ ପୁରା ଟ୍ରେନ୍ ଜର୍ଣ୍ଣି କରିବା ଷ୍ଟାର୍ଟିଂ ଫ୍ରମ୍ ବ୍ରହ୍ମପୁର। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଆମେ ଯିବା ଅମୃତସର ଯାଏଁ। ଆମର କୋଚ୍ ହେଉଛି SC6। ଯଦି ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଦେଖେଇ, 2020 made LHB, large window LHB coach। ବାକି ଆମର ହେଉଛି ସିଟ୍ ନମ୍ବର 55, ସୋ ମିଡ଼ିଲ୍ ପାଖାପାଖି 82 ଅଛି। ତ ଏପଟେ ଏଣ୍ଟ୍ରି କରିବା। ତ ଚାଲ ଯିବା। ଜୟ ଜଗନ୍ନାଥ। ବାକି ଲୋକ ସିଟ୍ରେ ସେଟିଂ କରିବାକୁ ଟିକେ ବ୍ୟସ୍ତ। ତ ଟାଇମ୍ ହେଉଛି ସକାଳ 5:03 AM। ଆମର ହୀରାକୁଦ ଏକ୍ସପ୍ରେସ୍ ଡିପାର୍ଟ କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରୁ।
23 ମିନିଟ୍ସ ଡିଲେ ସହିତ ଡିପାର୍ଟ କରୁଛେ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରୁ। ସ୍କିପ୍ କରୁଛେ ରମ୍ଭା। ଦେଖନ୍ତୁ, ଟାଇମ୍ ହେଉଛି 5:40। ତ ଟାଇମ୍ ହେଉଛି 5:40, ଆମେ ସ୍କିପ୍ କରିଦେଇଛେ ରମ୍ଭା। ଏବେ ଆସିବ ଚିଲିକା। ପୁରା ଅର୍ଲି ମର୍ଣ୍ଣିଂ ଫଗି ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଚିଲିକା ଲେକ୍ର। ଆପଣ ଦେଖନ୍ତୁ। Wow! Skipping Chilika, flat 130. Prashanti. ଆମେ ଆରାଇଭ୍ କରିଅଛେ ଖୋର୍ଦ୍ଧା ରୋଡ ଜଙ୍କସନ। ସୋ ବିଶାଖାପଟ୍ଟନମ ଜଙ୍କସନରୁ 425 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 7 ନମ୍ବର ହଲ୍ଟ, ଯେଉଁଟା ହେଉଛି ଖୋର୍ଦ୍ଧା ରୋଡ ଜଙ୍କସନ। ଷ୍ଟେସନ କୋଡ଼ ଆସିବ KUR। ଆମେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ ଡିଭିଜନରେ ଅଛେ। ବାକି ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନରେ ଆସି ପହଞ୍ଚିବା ଟାଇମ୍ ଥିଲା ଆମର 6:40 AM ସକାଳ। ଆମେ ଆସିଛେ ପାଖାପାଖି 20 ମିନିଟ୍ ଡିଲେ ସହିତ। ଆଉ ହୀରାକୁଦ ଏକ୍ସପ୍ରେସ୍ର ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନରେ ମାତ୍ର 10 ମିନିଟ୍ର ହଲ୍ଟ ଅଛି। ବାକି ଏବେ ମୁଁ ଆପଣଙ୍କୁ କହିଦେଉଛି ଆମର ହୀରାକୁଦ ଏକ୍ସପ୍ରେସ୍ର ଟାଇମିଂ ବିଷୟରେ। ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ସପ୍ତାହକୁ 3 ଦିନ ଚାଲେ। ବିଶାଖାପଟ୍ଟନମ ଜଙ୍କସନ ରେଲୱେ ଷ୍ଟେସନରୁ ଆପଣ ସକାଳ କହିପାରିବେ, ରାତି କହିପାରିବେ, 12:25 AMରେ ବାହାରେ। ସପ୍ତାହକୁ 3 ଦିନ, ମାନେ ମଙ୍ଗଳବାର, ସେକେଣ୍ଡ ହେଉଛି ଗୁରୁବାର। ସପ୍ତାହକୁ 3 ଦିନ ବାହାରେ। ଗୋଟେ ହେଉଛି ମଙ୍ଗଳବାର, ସେକେଣ୍ଡ ହେଉଛି ଶୁକ୍ରବାର, ଥାର୍ଡ଼ ହେଉଛି ଶନିବାର। ସପ୍ତାହକୁ 3 ଦିନ ଚାଲେ। ବାକି ବିଶାଖାପଟ୍ଟନମ ଷ୍ଟେସନରୁ ବାହାରେ ସକାଳ 12:25 AMରେ, ଆପଣଙ୍କୁ ନେକ୍ସଟ ଡେ ରାତି 11:45 AMରେ ନେଇ ପହଞ୍ଚେଇଦ ପଞ୍ଜାବର ଅମୃତସର ରେଲୱେ ଷ୍ଟେସନରେ। ଟ୍ରେନ୍ କଭର କରେ ଟୋଟାଲ ଡିଷ୍ଟାନ୍ସ 2570 କିଲୋମିଟରକୁ, ଟାଇମ୍ ଲାଗେ 47 ଆୱାର। ଆଉ ଟ୍ରେନ୍କୁ ଟ୍ରେନ୍ ଏଭରେଜ ସ୍ପିଡ୍ ମେଣ୍ଟେନ୍ କରେ 55 କିଲୋମିଟର ପର ଆୱାର। ଆଉ ଟ୍ରେନ୍କୁ ମ୍ୟାକ୍ସିମମ୍ 130 କିଲୋମିଟର ପର ଆୱାର ସ୍ପିଡ୍ ପରମିସିବଲ୍ ଅଛି। ବାକି ବିଶାଖାପଟ୍ଟନମରୁ ଅମୃତସର ଭିତରେ ଟୋଟାଲ ହଲ୍ଟସ୍ ରହିବ ଟ୍ରେନ୍ର, ସେଇଟା ହେଉଛି ଟୋଟାଲ 45ଟା। ବାକି ଷ୍ଟେଟ୍ ଯେ କେତେଟା କଭର କରୁଛି, ବାହାରେ ଆନ୍ଧ୍ରପ୍ରଦେଶରୁ, ତାପରେ ଆସେ ଓଡ଼ିଶା, ତାପରେ ଯିବା ଛତିଶଗଡ଼, ତାପରେ ଯିବା ମଧ୍ୟପ୍ରଦେଶ, ତାପରେ ଯିବା ଉତ୍ତରପ୍ରଦେଶ, ତାପରେ ଯିବା ଦିଲ୍ଲୀ, ତାପରେ ଯିବା ହରିୟାଣା, ତାପରେ ଆମେ ପହଞ୍ଚିବା ପଞ୍ଜାବର ଅମୃତସର ରେଲୱେ ଷ୍ଟେସନରେ। ଆମର 10 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ର ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନରୁ ଡିପାର୍ଚର। 4ରେ ଠିଆ ହେଇଛି ହାୱଡ଼ା ଚେନ୍ନାଇ ମେଲ୍, ଖାଲି ଅଛି। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଭୁବନେଶ୍ୱର। ଚେନ୍ ପୁଲିଂ ହେଲା। ଆମର ଭୁବନେଶ୍ୱର ଡିପାର୍ଚରରେ ତାଙ୍କର କିଏ ରହିଗଲେ, ସୋ ତାଙ୍କେ ଚେନ୍ ଦେଖିଛନ୍ତି। ସୋ ଏବେ ଗାଡ଼ି କିଏ ଆସିବ, ଏସିପି ରିସେଟ୍ ହେଲେ ଗାଡ଼ି ଡିପାର୍ଟ କରିବ।
वो एक आदमी रह गया, उसका कुछ पता नहीं ना उसको।
ହଁ, ମୁଁ ସେଟ୍ କରିଦେଇଛି, ମୁଁ ପଛକୁ ଯାଉଛି। ହଁ।
ବାକି ଟିର ଟେଷ୍ଟ ତ ପୁରା ଫାଲତୁ ଅଛି, କିଛି ଭଲ ନାହିଁ, ଖାଲି ଗରମ ପାଣିକି ଚିନି। Skipping Mancheswar MCS, skipping Naraj Marthapur, Mahanadi Naraj.
Continue ఉందా? అది సాకెట్ లూజు.
Skip କରୁଛେ ତାଲଚେର ଥର୍ମାଲ, ତାଲଚେର ଥର୍ମାଲ, ତାଳଚେର। ଏମିତି କିଛି ଅଛି ତାଲଚେର ରେଲୱେ ଷ୍ଟେସନର ହାଲଚାଲ। ବାକି ମୁଁ ଯେବେ ବି ତାଲଚେର ଆସିଛି, ସେ ଆମେ ଗୋଟେ ଥର ତାଲଚେର ଆସିଥିଲେ ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଆସିଥିଲେ, ଆସିକି ରାତିରେ ପହଞ୍ଚିଥିଲେ। ବାକି ଆଉ ଗୋଟେ ଥର ଆମେ ରିସେଣ୍ଟଲି ବି ଆସିଥିଲେ ପୁରୀ ଦୁର୍ଗ ଏକ୍ସପ୍ରେସ୍ର ଇଣ୍ଟରସିଟି ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି କରିଥିଲେ, ଆମେ ରାତିରେ ହିଁ ଆସିକି ପହଞ୍ଚିଥିଲେ। ବାକି ଆଜି ଆମେ ହୀରାକୁଦର ଟ୍ରେନ୍ ଜର୍ଣ୍ଣିରେ ଆମେ ତାଲଚେର ଆସିକି ପହଞ୍ଚେ, ପୁରା ଡେ ଟାଇମ୍ରେ ଆପଣଙ୍କୁ ତାଲଚେର ରେଲୱେ ଷ୍ଟେସନ୍ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାଲଚେର ରେଲୱେ ଷ୍ଟେସନ୍। ବାକି କାମ ଚାଲିଛି, ହାଇଟ୍ ରେଜିଂ କାମ ଚାଲିଛି, ଏପଟ ଆଡ଼େ ଟାଇଲ୍ ବି ପକା ହେଉଛି। Show Talcher railway station under development ଅଛି, କାମ ଚାଲିଛି। ବହୁତ ଜଲ୍ଦି ଆପଣଙ୍କୁ ପୁରା ଚିକ୍ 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 ସାଇନିଂ ଦେଖିବାକୁ ମିଳିବ ତାଲଚେର ରେଲୱେ ଷ୍ଟେସନ୍। ବାକି ଆମେ ଆସି ପହଞ୍ଚିଛେ ତାଲଚେର ରେଲୱେ ଷ୍ଟେସନ୍ ପ୍ଲାଟଫର୍ମ 2ରେ। ସୋ ଦେଖନ୍ତୁ, ଟାଇମ୍ ହେଉଛି ସକାଳ 10ଟା 9। ଆମେ ଡିପାର୍ଟ କରୁଛେ ତାଲଚେର ରେଲୱେ ଷ୍ଟେସନରୁ। ଏଠି ଗୋଟେ ବିଶାଖାପାଟଣାର WDG 4 ଅଛି ତାଲଚେରରେ। ଯେପଟେ ଆସିଥିଲେ ସେପଟେ ଯାଉଛେ। इसमें दही होता है क्या?
नहीं, स्वीट रहता है सर, स्वीट में ला के दे देता हूँ।
दही नहीं होता इसमें, नहीं होता।
दही नहीं रहता, दही की जगह स्वीट रहता है।
पूछूं मैं IRCTC से
बिल्कुल पूछ सकते हैं। मैं क्या बोल रहा हूँ, दही की जगह अपन स्वीट दे रहे हैं, सही दही नहीं रहा।
कौन सा सीट, कौन सा सीट?
गुलाब जामुन, गुलाब जामुन, गुलाब जामुन, ठीक है, वो ला के दे रहा हूँ।
हाँ, अच्छा, स्वीट है ना।
हाँ, लेके आ रहा हूँ, नहीं होगा तो।
ସୋ ଦେଖନ୍ତୁ, ହୀରାକୁଦ ଏକ୍ସପ୍ରେସରେ ଆମର ପେଣ୍ଟ୍ରି କାର୍ ଅଛି। ସୋ ମୁଁ ପେଣ୍ଟ୍ରି କାର୍ରୁ ଅର୍ଡ଼ର କରିଥିଲି ମୋ ପାଇଁ ଭେଜ୍ ଫୁଡ଼୍। ଏଇଟା ହେଉଛି 80 ରୁପିସ୍ ବାଲା ଷ୍ଟାଣ୍ଡାର୍ଡ଼ ମିଲ୍। ମୁଁ ଆପଣଙ୍କୁ ଖୋଲି ଦେଖାଉଛି ଆପଣଙ୍କୁ କ'ଣ କ'ଣ ମିଳିବ। ଆପଣ ଯଦି ହୀରାକୁଦ ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି ତାହେଲେ ଏଇଟା ନେବେ ନା ନାହିଁ, ଖାଇବେ ନା ନାହିଁ, କେମିତି କ'ଣ ଟେଷ୍ଟ ରହୁଛି ସବୁ ଯାକ କହୁଛି। ସୋ ଫାଷ୍ଟ ଓପେନ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ସୋ ଦେଖନ୍ତୁ, ଏଇଟା ହେଉଛି ଆମର ହୀରାକୁଦ ଏକ୍ସପ୍ରେସର ପେଣ୍ଟ୍ରି କାର୍ର ଷ୍ଟାଣ୍ଡାର୍ଡ଼ 80 ରୁପିସ୍ ଭେଜ୍ ମିଲ୍। ବାକି ଏଇଟା ହେଉଛି ଗୋଟେ ରାଇସ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତରକାରୀ ଅଛି। କି ତରକାରୀ ଏଇଟା ହେଲେ? ଆଳୁ ପଡ଼ିକିରି ଖାଲି ଗ୍ରେଭି ହେଇଛି, ଆଳୁ ଗ୍ରେଭି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାଲି। ଡାଲିର ଥିକନେସ୍ ଦେଖନ୍ତୁ, ପୁରା ବହଳା ବହଳା ଡାଲି, ଥିକ୍ ଡାଲ। ବାକି ପରଟା ହେଉଛି 1, 2, 3ଟା ପରଟା ଦେଇଛନ୍ତି, ଆଉ ଏଇଠି ଗୋଟେ ପିକଲ୍ ଦେଇଛନ୍ତି। ବାକି ତାଙ୍କେ ଏଇଟା ଆଣିନଥିଲେ ଗୋଲାପଜାମୁନ। ମୁଁ ଦହି କାହିଁ ବୋଲି ପଚାରିଲୁ, ତାଙ୍କେ କହିଲେ ଦହି ନାହିଁ, ସୁଇଟ୍ ଅଛି, ପରେ ଆଣି ସୁଇଟ୍। ମୁଁ ଯଦି ନ କହିଥାନ୍ତି ତାହେଲେ ମୋତେ ସୁଇଟ୍ ମିଳିନଥାନ୍ତା। ଏଜ୍ ମୁଁ ଦହି ମାଗିଲି, ସୋ ମୋତେ ସୁଇଟ୍ ଆଣିଦେଲେ। ସୋ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି ଟେଷ୍ଟ କେମିତି ଅଛି। ଚାଲନ୍ତୁ, ବହୁତ ବଢ଼ିଆ। ସୋ ଓଭରଅଲ୍ 80 ରୁପିସ୍ରେ ଏତିକି ରେକମେଣ୍ଡେଡ଼ ୱର୍ଥ ଅଛି। ବଟ୍ ହେତୁ କରି ଆପଣ ଗୋଲାପଜାମୁନ ମାଗିଲେ ଆପଣଙ୍କୁ ଦେବେ, ଯଦି ନ ମାଗିଲେ ଆପଣ ମିଳିବନି। ସୋ ୟା ଯୁଯୁମୁରା ସମ୍ବଲପୁର ସିଟି ଆରାଇଭ୍ କରୁଛେ ସମ୍ବଲପୁର ଜଙ୍କସନ୍। ସୋ ବିଶାଖାପଟ୍ଟନମ ଜଙ୍କସନରୁ 732 କିଲୋମିଟର ଡିଷ୍ଟାନ୍ସ କଭର କରିକି ହୀରାକୁଦ ଏକ୍ସପ୍ରେସ୍ ଆସିକି ପହଞ୍ଚିଲା ତାର 13 ନମ୍ବର ହଲ୍ଟ, ଯେଉଁଟା ହେଉଛି ସମ୍ବଲପୁର ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ SBP। ଆମର ଏଠି ଆସିକିରି ପହଞ୍ଚିବା ଟାଇମ୍ ଥିଲା ଖରାବେଳ 12ଟା 55 PMରେ, ବଟ୍ ଆମେ ଆସେ ପାଖାପାଖି 8 ମିନିଟ୍ ଡିଲେ ସହିତ। ବାକି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଆମେ ଆସେ ପ୍ଲାଟଫର୍ମ 3ରେ। ଏଗେନ୍ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ଆମର ହେବ ଏଠି ଲୋକ ରିଭର୍ସାଲ। ଆମେ ଆସୁଥିଲେ ଅନୁଗୁଳ ପଟୁ ଆସିକି ସମ୍ବଲପୁର ଜଙ୍କସନ୍ ଆରାଇଭ୍ କଲେ, ଆଉ ଥରେ ଆମେ ସେମ୍ ଡିରେକ୍ସନରେ ଯିବା। ଏଇଠୁ ଡାଇଭର୍ସନ୍ ନେଇକିରି ଆମେ ସାର୍ଲା ଜଙ୍କସନ୍ ନେଇକିରି ଝାରସୁଗୁଡ଼ା ରୋଡ଼ ଆଡ଼େ ଯିବା।
ବାକି ସେଥିପାଇଁ ସମ୍ବଲପୁରକୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ ବି କୁହାଯାଏ। ଆମେ ଆସୁଛେ ଅନୁଗୁଳ ପଟୁ, ଆମେ ଯିବା ଏଇଠୁ ଟୁୱାର୍ଡ଼ସ୍ ଝାରସୁଗୁଡ଼ା। ଏଇଠୁ ଯେଉଁ ଲାଇନ୍ଟା ଯେଉଁଟା ସିଧା ଯାଏ, ସେଇଟା ଯାଏ ଟିଟଲାଗଡ଼ ହେଇକିରି ଫର୍ଦର ଆମର ରାୟଗଡ଼ା ଯାଏ ବାହାରେ। ସେଥିପାଇଁ ସମ୍ବଲପୁରକୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ ବି କୁହାଯାଏ। ସମ୍ବଲପୁର, ଜୟ ମା ସମଲେଶ୍ୱରୀ। ସୋ ଦେଖନ୍ତୁ, ସବୁ ମୁଁ ପୁରା ମୋର ଖାଇବା କମ୍ପ୍ଲିଟ୍ କରିଦେଇଛି। ଲାଷ୍ଟ ରହିଲା कुछ मीठा हो जाए, ଗୁଲାବ ଜାମୁନ। Bilaspur Tata, Bilaspur Korba MEMU arriving Bilaspur junction. ବାକି ଦେଖନ୍ତୁ, ଛତିଶଗଡ଼ର one of the busiest, one of the largest railway station ହେଉଛି ଆମର ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନ୍। ବିଲାସପୁର ଜଙ୍କସନର ଷ୍ଟେସନ କୋଡ଼ ଆସିବ BSP। ଆମର ହୀରାକୁଦ ଏକ୍ସପ୍ରେସ୍ ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 5ରେ ଆସିଛି। ଏଇଟା ହେଉଛି ପ୍ଲାଟଫର୍ମ 4, ଏଇଟା ହେଉଛି ଆମର ପ୍ଲାଟଫର୍ମ 5। ବିଲାସପୁର ଷ୍ଟେସନର ପ୍ଲାଟଫର୍ମ 5ରେ ଆସିଛି ଆମ ହୀରାକୁଦ ଏକ୍ସପ୍ରେସ୍। ବାକି ଷ୍ଟେସନର ଯଦି ଦେଖିବେ, ଷ୍ଟେସନର ଅବସ୍ଥା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ୱେଲ୍ ମେଣ୍ଟେନ୍ ଷ୍ଟେସନ ଆପଣଙ୍କୁ ଦେଖିବାକୁ ମିଳିବ। ଇଭେନ୍ ମୋତେ ରାୟପୁର ଟୁ ବି ବିଲାସପୁର ଷ୍ଟେସନ ବହୁତ ଭଲ ଲାଗିଲା। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ଅଛି, ପୁରା ସାଇନିଂ ଚିକ୍ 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 ମାରୁଛି। ସୋ ବିଲାସପୁର ଷ୍ଟେସନରେ ଆପଣ ପାଖାପାଖି ସବୁ ଯାହା ଫେସିଲିଟି ଦେଖିବାକୁ ମିଳିଯିବ ଆଉ ବହୁତ ସୁନ୍ଦର ରେଲୱେ ଷ୍ଟେସନ। ସୋ ଟାଇମ୍ ଆମର ଦେଖନ୍ତୁ, 6:45ରେ ଡିପାର୍ଚର ଥିଲା, 7:45ରେ ଆମେ ଡିପାର୍ଟ କରୁଛେ ଛତିଶଗଡ଼ର ବିଲାସପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ବହୁତ ବଢ଼ିଆ ଷ୍ଟେସନ। ପ୍ଲାଟଫର୍ମ 5ରୁ ଡିପାର୍ଟ କରୁଛେ ବିଲାସପୁରର।
The next morning.
Nizamuddin Hyderabad Dakshin Express, Katra Ambedkar Nagar Malwa superfast express, Gorakhpur LTT Kushinagar superfast express. So Visakhapatnam junction ରୁ 1620 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇ ତାର 32 ନମ୍ବର ହଲ୍ଟ, ଯେଉଁଟା ଆସିବ ଲଲିତପୁର ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ LAR। District ଆସେ ଉତ୍ତରପ୍ରଦେଶର ଲଲିତପୁର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ଆମର NCR, north central ରେଲୱେସ୍ର ଝାନ୍ସୀ ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଅର୍ଲି ମର୍ଣ୍ଣିଂ ସକାଳ 5:59 ଏମ୍ରେ। ଆମେ ପାଖାପାଖି ଆସିଛେ 2 ଘଣ୍ଟା 10 ମିନିଟ୍ ଡିଲେ ସହିତ। ବାକି ଲଲିତପୁର ରେଲୱେ ଷ୍ଟେସନ ରେ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। 86ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକିରି ହଲ୍ଟ କରେ। ପାଖାପାଖି ଚାରିଟା ଟ୍ରେନ୍ ଲଲିତପୁର ଷ୍ଟେସନରୁ ଓରିଜିନେଟ୍ ହୁଏ, ଚାରିଟା ଟ୍ରେନ୍ ଆସିକି ଲଲିତପୁର ଷ୍ଟେସନରେ ଟର୍ମିନେଟ୍ ମଧ୍ୟ ହୁଏ। ବାକି ଲଲିତପୁର ଜଙ୍କସନ୍ ଗୋଟେ ଜଙ୍କସନ୍ ପଏଣ୍ଟ, କାହିଁକିନା ଆମେ ଆସୁଛେ ବିନା ପଟୁ, ଆମେ ଯିବା ଏପଟେ ଟୁୱାର୍ଡ଼ସ୍ ଆଗ୍ରା ହେଇକିରି ଆମେ ବାହାରିବା ଦିଲ୍ଲୀ। ବାକି ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ଖଜୁରାଓ ଜଙ୍କସନ୍, ସେଥିପାଇଁ ଲଲିତପୁର ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍। ବାକି ଲଲିତପୁର ଷ୍ଟେସନରେ ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ଆମେ ଆସିଛେ ଲଲିତପୁର ଷ୍ଟେସନର ପ୍ଲାଟଫର୍ମ 3ରେ।
ଏବେ ଆମେ କ୍ରସ୍ କରିବା ଚମ୍ବଲ ନଦୀ। ଆସିବ ଚମ୍ବଲ ନଦୀ, ଦେଖାଉଛି ମୁଁ ଆପଣଙ୍କୁ। ମଥୁରା ଜଙ୍କସନ୍, ଜୟ ଶ୍ରୀକୃଷ୍ଣ। ମଥୁରା, ବଡ଼ୋଦରା F7, New Delhi Duronto, Mumbai Delhi Duronto, Mumbai Duronto, New Delhi. So ଦେଖନ୍ତୁ, ବିଶାଖାପଟ୍ଟନମ ଜଙ୍କସନରୁ 2121 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମର ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 38 ନମ୍ବର ହଲ୍ଟ, ଯେଉଁଟା ହେବ New Delhi, the national capital of India, New Delhi railway ଷ୍ଟେସନରେ। ବାକି ଆସିକିରି ପହଞ୍ଚିବା ଟାଇମ୍ ଥିଲା 2:30 PMରେ। ଆମେ ଆସିଛେ ପାଖାପାଖି ଦେଢ଼ ଘଣ୍ଟା ହେଲା ଲେଟ୍, ବଟ୍ ଆମେ ନ୍ୟୁ ଦିଲ୍ଲୀରେ ଏକା 2 ଘଣ୍ଟା ପରେ ଲେଟ୍ ହେଲାଣି ଆମ ଟ୍ରେନ୍। ବାକି ଡିପାର୍ଚରକୁ ଟାଇମ୍ ହେଇଗଲାଣି, ବଟ୍ ଗାଡ଼ି ଠିଆ ହେଇଛି ଏକା। କ'ଣ ପାଇଁ ଠିଆ ହେଇଛି କେଜାଣି, ମୁଁ ଜାଣିନି। ଚେନ୍ ପୁଲିଂ ହେଲା, ଚେନ୍ ପୁଲିଂ। ବାକି ଏପଟ ସାଇଡ଼୍ ଯଦି ଦେଖେଇବି ମୁଁ ଆପଣଙ୍କୁ, ଦେଖନ୍ତୁ, ଏପଟ ସାଇଡ଼୍ ଠିଆ ହେଇଛି one of the most premium train of India। ଏଇଟା ହେଉଛି ଟ୍ରେନ୍ ନମ୍ବର 12952, ନ୍ୟୁ ଦିଲ୍ଲୀ ମୁମ୍ବାଇ ରାଜଧାନୀ ଏକ୍ସପ୍ରେସ୍। ତ ବାଏ ବାଏ ନ୍ୟୁ ଦିଲ୍ଲୀ। ଆଉ ସବୁଠୁ ୱର୍ଷ୍ଟ ଟି ମୋତେ ଯେଉଁଟା ଲାଗିଲା, ସେଇଟା ଲାଗିଲା ହୀରାକୁଦ ଏକ୍ସପ୍ରେସ୍ର। ପୁରା ଫାଲତୁ, ବେକାର, ଖାଲି ଗରମ ପାଣିକି ଚିନି, କିଛି ପୁରା ଟେଷ୍ଟଲେସ୍ ଚା, ଫାଲତୁ ପୁରା। Skipping Sonipat junction, Sonipat, କାଲକା ଶତାବ୍ଦୀ, ଚେନ୍ ପୁଲିଂ ହେଇଗଲା କୁରୁକ୍ଷେତ୍ର ପାଖରେ, ଚେନ୍ ପୁଲିଂ ହେଇଗଲା। Arriving Ambala Cantt. So 2320 kilometre distance cover କରିକି ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 41 ନମ୍ବର ହଲ୍ଟ, ଯେଉଁଟା ଆସିବ Ambala Cantt junction. Station code ଆସିବ UMB। District ଆସେ ହରିୟାଣାର ଅମ୍ବାଲା ଡିଷ୍ଟ୍ରିକ୍ଟରେ, ଜୋନ୍ ଅପରେଟ୍ କରେ NRର ଅମ୍ବାଲା ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଇଭିନିଂ 6:15 PMରେ। ଆମେ ଆସେ ପୁରା ଅଢ଼େଇ ଘଣ୍ଟା late, 2 hours 30 minutes delay ଆସି ପହଞ୍ଚେ। ଅମ୍ବାଲା କ୍ୟାଣ୍ଟ ରେଲୱେ ଷ୍ଟେସନ ବିଷୟରେ ଯଦି କହି, ଟୋଟାଲ 7ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ, ଆମେ ଆସିଛେ ବି ପ୍ଲାଟଫର୍ମ 7ରେ। ବାକି 250ରୁ 280ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 24ଟା ଟ୍ରେନ୍ ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ ଓରିଜିନେଟ୍ ହୁଏ, 24ଟା ଟ୍ରେନ୍ ଆସି ଟର୍ମିନେଟ୍ ମଧ୍ୟ ହୁଏ। କ୍ୟାଣ୍ଟ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ଦିଲ୍ଲୀ ହେଇକିରି, ଆମେ ଆସୁଛେ ଦିଲ୍ଲୀ ପଟୁ, ଆମେ ଯିବା ଏଇଠୁ ଲୁଧିଆନା ହେଇ ଅମୃତସର ବାହାରିବା। ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡସ୍ ଚଣ୍ଡିଗଡ଼ ହେଇକିରି କାଲକା ବାହାରେ। ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ଟୁୱାର୍ଡସ୍ ମୋରାଦାବାଦ, ୟୁପି ମୋରାଦାବାଦ ଯାଏ। ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ଟୁୱାର୍ଡସ୍ ଭଟିଣ୍ଡା ଜଙ୍କସନ୍। ସେଥିପାଇଁ ଅମ୍ବାଲା କ୍ୟାଣ୍ଟ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ବାକି ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। 250ରୁ 280ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକିରି ଅମ୍ବାଲା ଜଙ୍କସନ୍ ରେଲୱେ ଷ୍ଟେସନରେ ହଲ୍ଟ କରେ। ବାକି 24ଟା ଟ୍ରେନ୍ ଏ ଷ୍ଟେସନରୁ ଓରିଜିନେଟ୍ ହୁଏ, 24ଟା ଟ୍ରେନ୍ ଆସି ଟର୍ମିନେଟ୍ ମଧ୍ୟ ହୁଏ। ଆମର ହୀରାକୁଦ ଏକ୍ସପ୍ରେସର ଅଛି ମାତ୍ର 5 ମିନିଟ୍ର ହଲ୍ଟ। ସୋ ଆପଣ ଦେଖନ୍ତୁ, ଆମର ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ଅମ୍ବାଲା ଛାୱନି ଜଙ୍କସନ୍, ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍। ଦେଖନ୍ତୁ, ସୋ ଫାଇନାଲି ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର ଡେଷ୍ଟିନେସନ୍ ଅମୃତସର ରେଲୱେ ଷ୍ଟେସନରେ। ଟାଇମ୍ ହେଲାଣି 2:43, ବଟ୍ ଗାଡ଼ି ଆସିଥିଲା 2:20ରେ। ପ୍ୟାକେରେ ଗଲାବେଳକୁ 20 ମିନିଟ୍ ଟାଇମ୍ ହେଇଗଲା, ବଟ୍ ଗାଡ଼ି ଆସିଲା 2:40, 2:20ରେ। ସୋ ବ୍ରହ୍ମପୁରରୁ 2291 ଆଉ ବିଶାଖାପଟ୍ଟନମରୁ 2570 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଡେଷ୍ଟିନେସନ୍ ଅମୃତସର ରେଲୱେ ଷ୍ଟେସନରେ। ଆମର ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୁଁ ଫର୍ the first time ଏତେ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରେନ୍ ଜର୍ଣ୍ଣି କଲି। ବାକି ଆମର ଅମୃତସର ଆସି ପହଞ୍ଚିବା ଟାଇମ୍ ଥିଲା ରାତି 11:45, ବଟ୍ ଆମେ ଆସି ପହଞ୍ଚିଲେ ପାଖାପାଖି 2:15 AM, ମାନେ ସକାଳ 2:15 AMରେ। ସୋ ଭାବିପାରିବେ ଆପଣ ପଞ୍ଚୁଆଲିଟି କେମିତି ହେଉଛି। ଦିଲ୍ଲୀଠୁ ଟିକେ ପଞ୍ଚୁଆଲିଟି ଖରାପ ହେବାର ଷ୍ଟାର୍ଟ ହେଉଛି ଗାଡ଼ି। ବାକି ଦିଲ୍ଲୀ ଯାଇ ତ ଟ୍ରେନ୍ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଲେଟ୍ ଥିଲା, ସେତେ ଅଧିକ ଲେଟ୍ ନଥିଲା। ବାକି ଦିଲ୍ଲୀଠୁ ଗାଡ଼ି ଟିକେ ସ୍ଲୋ ହେଲା, ସେ ଶିବାଜୀ ରହିଲା, ତାପରେ ଟିକେ ରହି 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 ଓଭରଟେକ୍ ଖାଇ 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 ଆସିଲା ବେଳୁ ଟ୍ରେନ୍ ଆସି ପହଞ୍ଚିଲା ସକାଳ 2:15 AMରେ ଆସି ଅମୃତସର ପହଞ୍ଚୁଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ ଯଦି କହିବି, ଆପଣଙ୍କୁ କ୍ଲିନିଂ ଠିକ୍ଠାକ୍ ମିଳିବ, ୱାସରୁମ୍ ଟିକେ ଏଭରେଜ୍ ଆପଣଙ୍କୁ ମିଳିବ ଯେତେବେଳେ ଜର୍ଣ୍ଣି ଆପଣଙ୍କର ପୁରା ଲାଷ୍ଟ ଫେଜ୍ ଆଡ଼େ ଆସିବ। ବାକି ତାପରେ ଆପଣଙ୍କୁ ସବୁ ଯାକ ସିଟ୍ ଫୁଲ୍ ମିଳିବ। ସୋ ଟିକେଟ୍ କନଫର୍ମେସନ୍ ଚାନ୍ସେସ୍ ଗାଡ଼ିରେ ଟିକେ କମ୍ ଅଛି।
ସୋ ଏ ଭିଡ଼ିଓଟା ଥିଲା ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଜଷ୍ଟ ଗୋଟେ ଟ୍ରେଲର। ଫୁଲ୍ ଭିଡ଼ିଓ ଆପଣଙ୍କୁ ନେକ୍ସଟ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ପୁରା ଫୁଲ୍ ଡିଟେଲ୍ କଭରେଜ ସହିତ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେ, ସୋ that ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରି କ୍ୱିକଲି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jay Hind.